ଅସୁବିଧା ତାଙ୍କର କ'ଣ ହେଉଥିବ? ଭଲ ଲୋକ ରହିଲେ ଭଲ ଲୋକଙ୍କୁ ଭାଙ୍ଗୁଛନ୍ତି।
କାରଣ ଇଲିଗାଲ ଯେଉଁ ଘରଟା କରିକି ରହୁଛନ୍ତି, ଭଡ଼ା ଦେଉଛନ୍ତି, ତାଙ୍କର କିଛି କରୁନାହାନ୍ତି। ଆମେ ତ 5000 ଘର ଭଡ଼ା ଦେଇକି ରହୁଛୁ, ଆମ ପରିବାର କେମିତି ଚଳିବ? କେଉଁ ମୋହନ ମାଝୀ ଆମକୁ ଦେଉଛି କି? ତ ଚୋରି ନାହିଁ, ଭାଙ୍ଗୁଛନ୍ତି କାହିଁକି? କାରଣ ଆମେ ଲୋକଙ୍କୁ ଖାଇବାକୁ ଦେଉଛୁ, ଖାଇବାକୁ ଅସୁବିଧା କାହିଁକି ବିଏମସି ଭାଙ୍ଗିବ? ଆମେ ନଥିଲା ଟାଇମ୍ରେ କାହିଁକି ସେ ଭାଙ୍ଗିବ? ଶୁଣନ୍ତୁ, କାହିଁକି ମୋ ଜିନିଷ ଚୋରି କରିକି ବିଏମସି ଗାଡ଼ି ନେଉଛି? କାହିଁକି ମୁଁ ନଥିବା ଟାଇମ୍ରେ ସ୍କ୍ୱାଡ଼ ଗାଡ଼ି କାହିଁକି ସେ ନେଉଛନ୍ତି? ଆମେ ଆଜି 15 ଦିନ ହେଲା ନା 2 ମାସ ହେଲା ଦୋକାନ ବନ୍ଦ, ଆମ ପରିବାର କେମିତି ଚଳିବ? କେଉଁ ମୋହନ ମାଝୀ ଆମକୁ ଦେଉଛି କି? କେମିତି ଚଳିବ? ଆମେ ରାସ୍ତାଘାଟରେ ଖାଲି ଲୋକଙ୍କୁ ଖାଇବାକୁ ଦେଉଛୁ, ଚୋରି ଦାରି ରାଣ୍ଡି ମଦ ଗଞ୍ଜେଇ କୌଣସି ବେପାର କରାଉନି। ହଁ, ସେ ଗୋଟେ ଟାଇମ୍ ଦୋକାନ ଖୋଲା, କାହିଁକି ସେ ଆମର ବିଏମସି ବାଲା ଭାଙ୍ଗିବେ କୁହନ୍ତୁ ତ? କେଉଁ ମିଡ଼ିଆ ବାଲା ତ ସେତେବେଳକୁ କାହିଁ ଆସୁନଥିଲେ? କାରଣ ଆମେ କ୍ୱାର୍ଟରରେ ତ ରହୁନୁ।
ବଡ଼ ବଡ଼ ଦୋକାନ ହେଇଛି ଆଜ୍ଞା ଇଲିଗାଲ, ତାକୁ ହାତ ମାରୁନାହାନ୍ତି।
କାରଣ ଇଲିଗାଲ ଯେଉଁ ଘରଟା କରିକି ରହୁଛନ୍ତି, ଭଡ଼ା ଦେଉଛନ୍ତି, ତାଙ୍କର କିଛି କରୁନାହାନ୍ତି। ଆମେ ତ 5000 ଘର ଭଡ଼ା ଦେଇକି ରହୁଛୁ।
ଆମେ ଦେଖୁଛୁ ବହୁତ ଦିନ ହେଲା, କାହାର ବ୍ୟବହାର ଖରାପ ନାହିଁ, କିଛି ନାହିଁ।
ଆମ ସାର୍ ଏଇଠି 50 ବର୍ଷ ହେଇଗଲା, ମୋ ଜନ୍ମ ଏଇଠି ସାର୍ ଭାଇ, ମୁଁ କୁଆଡ଼େ ଉଡ଼ିକି ଆସିନି ଏଇଠି। ଅସୁବିଧା ତାଙ୍କର କ'ଣ ହେଉଥିବ? ଭଲ ଲୋକ ରହିଲେ ଭଲ ଲୋକଙ୍କୁ ଭାଙ୍ଗୁଛନ୍ତି। ହଁ, ଆଉ ତାଙ୍କୁ କାହିଁ କହିବେ? ତାଙ୍କୁ କାହିଁ, ତାଙ୍କଠୁ ପାଇଲେ ମାଲେ, ତାଙ୍କୁ କାହିଁ କହିବେ? ଆମେ କ'ଣ ଦଉଛୁ ମାଲେ? ଆଉ ବିଷୟରେ ନେଲା ମାଲେ, ସ୍ପେଶାଲ ସ୍କ୍ୱାଡ୍ ନେଲା ମାଲେ, ସ୍କ୍ୱାଡ୍ ନେଲା ମାଲେ, ଆମେ କ'ଣ ମାଲ ଦଉଛୁ ତାଙ୍କୁ? ଆଉ ଆମେ ତ ଛୋଟ ଦୋକାନ, ଆମେ ତାଙ୍କୁ ମାଲ ମାରିବୁ କୋଉଠୁ?